ପିଲି ଗାଁରୁ ଆସି ସହରରେ ଚାକିରି ପାଇଲା। ଚାକିରି ପାଇଲା ପରେ ବାହା ହେଲା, ଘର କଲା। ନୂଆ ଘରଟି କରିବା ପରେ ସେ ଗାଁରୁ ମାଆକୁ ଆଣିଲା ଘର ଦେଖିବା ପାଇଁ। ବୋହୂ ଶାଶୁକୁ ଘର ବୁଲାଉଥାଏ, କହୁଥାଏ, ଏଇଟା ରୋଷେଇ ଘର, ଏଇଟା ଶୋଇବା ଘର, ଏଇଟା ଖାଇବା ଘର, ଏଇଟା ଠାକୁର ଘର, ଏଇଟା କୁକୁର ଘର। ଏସବୁ ଦେଖିବା ପରେ ମା ପଚାରିଲା, ବୋହୂ, ମୋ ପାଇଁ ଘର କାହିଁ? ସମସ୍ତଙ୍କ ପାଇଁ ଘର କଲୁ, ମୋ ପାଇଁ ଘର କାହିଁ? ବୋହୂ କିଛି କହିପାରିଲାନି। ପଛପଟୁ ପୁଅ ଆସି ବୁଝେଇଲା, ମା, ଏ ସବୁ ଘର ହେଉଛି ତୋ ଘର। ଯଦି ଗୋଟାଏ ଘର ତୋ ନାଁରେ କରିଥାନ୍ତି ତାହେଲେ ଭୁଲ ହେଇଥାନ୍ତା। ପୁରା ଘର ତୋର, ଏ ପୁରା ପରିବାର ତୋର, ତେଣୁ ଏ ଘର ହିଁ ତୋ ମା ଘର। ବନ୍ଧୁଗଣ, ମା ପ୍ରତି ପ୍ରତ୍ୟେକ ଲୋକଙ୍କର ଏଇ ସ୍ନେହ, ମମତା, ଭଲ ପାଇବା ନିହାତି ଥାଉ। ମାର ଆଶୀର୍ବାଦ ଚିର ଝରୁଥାଉ ଆପଣଙ୍କର।